ଅଣ୍ଡା ପାଇସୁଁ ଆର୍ ଛତୁଆ ପାଇସୁଁ।
ବର୍ତ୍ତମାନ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ହେଇଛେ, ଆପଣଙ୍କୁ କିଛି ଅସୁବିଧା ହଉଛେ?
ହଁ, ଅସୁବିଧା ହଉଛେ। ଛୁଆମାନେ ପଢ଼ି ଯାଉଥିଲେ, ଏଇଛନ୍ ଫାଲତୁ ହଉଛନ୍। ଆର୍ ଏଇଛନ୍ ଛୁଆମାନଙ୍କୁ ଓଜନ କରି ନି ହେବାର୍ ନା। ସେଣ୍ଟର୍କେ ଟିକେ ଯାଉଥିଲେ ସେଟା ଛୁଆମାନେ ଭଲ୍ କରି ସେତି ପାଠ୍ ପଢ଼ବେ, ଲେଖ୍ବେ, ଅଙ୍ଗନବାଡ଼ି ବତାବେ, ସବୁ କରବେ। ଘରେ ତ ଏଇଛନ୍ ଫାଲତୁ ହଉଛନ୍, ଖେଲୁଛନ୍।
ଅଙ୍ଗନବାଡ଼ି ଯାଏସ? କାଁ କାଣା କରସ ଅଙ୍ଗନବାଡ଼ିରେ?
ନାଚସୁଁ, ଗୀତ ଗାଇସୁଁ।
ଆର୍?
ପାଠ ପଢ଼ସୁଁ।
ବନ୍ଦ ହେଇଛେ, କେନ୍ତା ଲାଗୁଛେ ତମକୁ?
ଭଲ୍ ନାଇଁ ଲାଗ୍ବା ଆଜି।
ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକର ସମସ୍ତ ସିଡିପିଓ ଅଫିସ ସାମ୍ନାରେ ନିରୀହ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ 8 ଦଫା ଦାବି ନେଇ ସରକାରଙ୍କ ନିକଟରେ ଶାନ୍ତି ଶୃଙ୍ଖଳା ଭାବେ ଆଜକୁ 12-13 ଦିନ ହେବ ଧାରଣାରେ ବସି ରହିଛନ୍ତି, ଯାହାକି ନିଜ ନିଜ ସେଣ୍ଟରରେ ତାଲା ପକେଇ କୌଣସି କାମ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କଲମ ଛାଡ଼ ଆନ୍ଦୋଳନ ସହିତ କାର୍ଯ୍ୟ ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ସେଣ୍ଟରରେ ଥିବା ଗର୍ଭବତୀ ପ୍ରସୂତି ମା, ପ୍ରି ସ୍କୁଲ ଶିକ୍ଷା, ଅଣ୍ଡା ବଣ୍ଟନ, ଛତୁଆ ବଣ୍ଟନ, ମାମାନଙ୍କ ରନ୍ଧା ଖାଦ୍ୟ, କିଶୋରୀ ବାଳିକାମାନଙ୍କ ଅଣ୍ଡା ବଣ୍ଟନ ତଥା ଶିଶୁମାନଙ୍କ ଓଜନ ସହିତ ଟୀକାକରଣରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ହିତାଧିକାରୀଙ୍କୁ ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି ଦିଦିମାନଙ୍କ ପାଖକୁ ଗଲା ପରେ ଆମକୁ ଦିଦିମାନେ ଭାବବିହ୍ୱଳ ହୋଇ ନିଜର ଦୁଃଖ ପ୍ରକାଶ କରି କହିଥିଲେ ଯେ ଆମେ କାହିଁକି ବା ସରକାର ପାଖରେ ଆନ୍ଦୋଳନ ନ କରିବୁ? ଓଡ଼ିଶା ବା ଭାରତରେ ଯେତେ ବି ସରକାରୀ ବା ବେସରକାରୀ ଡିପାର୍ଟମେଣ୍ଟ ଅଛି, ସେଥିରେ ଗୋଟାଏ ପ୍ରକାର କାମ କରିବାକୁ ଦିଆଯାଇଥାଏ। ହେଲେ ଆମକୁ ଓଡ଼ିଶା ସରକାର ମମତା କାମ, ବିଏଲ୍ଓ କାମ, ଗାଁ କଲ୍ୟାଣୀ କାମ, ଖାଉଟି କାର୍ଡ ବଣ୍ଟନ କାମ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାମ, ମଶାରୀ ବଣ୍ଟନ କାମ, ଶିଶୁମାନଙ୍କ ଟୀକାକରଣ, ଛତୁଆ ବଣ୍ଟନ, ଅଣ୍ଡା ବଣ୍ଟନ ଇତ୍ୟାଦି କାମ ଏବଂ କେନ୍ଦ୍ର ସରକାରଙ୍କ କାମ ମା ଓ ଶିଶୁ ମୃତ୍ୟୁ ହାର ଦେଶରେ କମାଇବାରେ ଆମର ହାତ। ପରିପୂରକ ପୁଷ୍ଟିକର ଖାଦ୍ୟ ବଣ୍ଟନ କରି ଅପପୁଷ୍ଟି ମା ଓ ଶିଶୁଙ୍କୁ ଅପପୁଷ୍ଟିରୁ ରକ୍ଷା କରିବାରେ ସଫଳତା ହୋଇଛି ଆମ ପାଇଁ। ଆଜି ଶିଶୁମାନଙ୍କ ଓଜନ ବୃଦ୍ଧିରେ ଆମର ପ୍ରଚେଷ୍ଟାରେ ହୋଇପାରିଛି। ଗୃହ ପରିଦର୍ଶନ କରି ମା ଓ ଶିଶୁମାନଙ୍କ ଯତ୍ନ ସହିତ ରହଣି ସହଣି, ଖାଦ୍ୟପେୟ ଉପରେ ସଚେତନତା ଏବଂ ପରାମର୍ଶ ଦେବା ଆମରି କାମ। 3 ବର୍ଷରୁ 6 ବର୍ଷର ଶିଶୁଙ୍କୁ ଆନୁଷ୍ଠାନିକ ଭାବେ ଶିକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷା ପ୍ରଦାନର ଆମେ ବିନ୍ଧାଣୀ। ଆଜି ସରକାର ଏସ୍ଏଚ୍ଜି ଗ୍ରୁପର ମାମାନଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି, ତାହାର ପ୍ରତିଷ୍ଠାତା ଆମେ। ଏହିପରି ଅନେକ କାମ ସରକାରଙ୍କ ଦ୍ୱାରା ଯାହା ବି ଯୋଜନା ହେଉଛି, ସେଥିରେ ଅଙ୍ଗନବାଡ଼ିଙ୍କୁ ଯୋଜନାର ସଫଳ ପାଇଁ ଖଞ୍ଜାଯାଉଛି। ଆମେ ଦୀର୍ଘ 47 ବର୍ଷ ପରେ ମଧ୍ୟ 7500 ଟଙ୍କାରେ କାମ କରୁଛୁ। ଆମେ କାହିଁକି ବା ସରକାର ପାଖରେ ଦାବି ନ ରଖିବୁ? ବର୍ତ୍ତମାନ ସମୟରେ ଡାଲି 80 ଟଙ୍କା, ଅଣ୍ଡା 5 ଟଙ୍କା ଓ ତେଲ 80 ଟଙ୍କା କେଜି କେଉଁଠି ମିଳୁଛି? ସରକାର ପ୍ରିସ୍କୁଲ ଶିଶୁ ପିଛା ଦୈନିକ 6 ଟଙ୍କା 14 ପଇସା ଆକାରରେ ଦେଇଥାନ୍ତି ଗରମ ରନ୍ଧା ଖାଦ୍ୟ ବାବଦରେ। ହେଲେ ଆପଣ ନିଜେ ଅନୁଭବ କରନ୍ତୁ, ଏତିକି ପଇସାରେ ଗୋଟାଏ 6 ବର୍ଷର ଶିଶୁର ପେଟପୁରା ଭୋଜନ ହୋଇପାରିବ କି? ଆମ ଦୁଃଖ ବୁଝିବ କିଏ? ଓଡ଼ିଶା ସରକାର ନା କେନ୍ଦ୍ର ସରକାର? ଆମକୁ ଯଥାଶୀଘ୍ର ଆମର 8 ଦଫା ଦାବି ପୂରଣ କରନ୍ତୁ ସରକାର, ଆମେ ସେତେ ଶୀଘ୍ର ଉଠିଯିବୁ ବୋଲି ଜିଲ୍ଲା ସଭାପତି ତଥା ବଙ୍ଗୋମୁଣ୍ଡା ବ୍ଲକ ସଭାପତି ଶ୍ରୀମତୀ ସନ୍ଧ୍ୟାରାଣୀ ଦାସ ୟାଦବ, ପଦ୍ମା ଅଦା, ସତ୍ୟ ରାଉତ, ସବିତା ବିଭାର ଏବଂ ପ୍ରମୋଦିନୀ ପାଣିଗ୍ରାହୀ କହିଛନ୍ତି।
ଆମେ ଆଜିକୁ 40-30 ବର୍ଷ ହେଇଗଲା ଆମର ଚାକିରି କ୍ଷେତ୍ରରେ ଆମେ ରହିଛୁ, କିନ୍ତୁ କୌଣସି ପ୍ରକାର ସୁବିଧା ଆଜି ଯାଏ ଆମକୁ ମିଳିପାରିଲା ନାହିଁ। ଆମେ ଖାଲି ଷ୍ଟ୍ରାଇକ୍ ଉପରେ ଷ୍ଟ୍ରାଇକ୍ କରିବାକୁ ଚାଲିଛୁ, କିନ୍ତୁ ଅନ୍ୟମାନଙ୍କର ଅପେକ୍ଷା ଆମେ ଯେତେ କାମ କରୁଛୁ, କିନ୍ତୁ ସରକାର କିଛି ଜାଣିପାରିଲେ ନାହିଁ, କିଛି କରିପାରୁନାହାନ୍ତି। ଆମର ଏତେ କମ୍ ଦରମାରେ ଆମେ ପରିବାର ପୋଷିବୁ ନା ଆମର ନିଜର ସେଣ୍ଟରକୁ ପୋଷିବୁ? ଅଣ୍ଡା ତ ଏତେ ଅଣ୍ଡା ଦେଇ ଦେଇ ଆମେ ପୁରା ଆମର କୌଣସି ପଇସା ପତ୍ର ହାତରେ କିଛି ମିଳୁନି। ଏକ ମାସର ଦରମା 7500। 7500ରେ କ'ଣ ଆମେ ପରିବାର ପୋଷିବୁ, ସେଣ୍ଟର ପୋଷି ପାରିବୁ? ଆମେ ଯଦି ଗୋଟିଏ ମାସରେ ଅଣ୍ଡା 5 ପେଟି 6 ପେଟି କିଣୁଛୁ, କିନ୍ତୁ ଗୋଟେ ଥର ଦରମା ପାଇଲେ ସବୁ ଆମେ ଅଣ୍ଡାବାଲାକୁ ଦେଇ ଦେଉଛୁ। ପାଖକୁ ଗଲାନି କି ଆମର ଯେତେ ଚିଠି ପତ୍ର କାଗଜ ଆନ୍ଦୋଳନ କିଛି ସେ ଶୁଣୁନାହାନ୍ତି।
ମୋ ଚାକିରି ହଉଛେ 32 ବର୍ଷ ହେଲା ନା, ଯେନ୍ଟା କି ଆମର ବଙ୍ଗୋମୁଣ୍ଡା ବ୍ଲକରେ 89ରୁ ଯେନ୍ଟା ଓପନ୍ କରାହେଲା, ସେଦିନରୁ ମୁଇଁ ଲାଗିଛେ।
ଆମେ 225 ଟଙ୍କାରେ ଇନିକେ କାମ କରି ଆସିଥିଲୁ, ଯେନ୍ଟାକି ଆମକେ ସରକାର କହୁଥିଲେ ଯେ ଛଅଟା କାମ ତମେ କର, 225 ଟଙ୍କା ଦେବ ବୋଲି କହୁଥିଲେ। ଆଜିକେ ପ୍ରାୟ 40ଟା କାମ ଦେଇକରି ଆମକେ ସରକାର 7500 କାମରେ ଆମେ ପଇସାରେ ଆମକେ ଲଟକେଇ ଦେଇଛନ୍। ଯେହେତୁ ଆମେ ପରିବାରକେ ଭରଣ ପୋଷଣ କରିପାରୁଛୁନି, ଘର ବାକ ବି ଗାଲି ଶୁଣୁଛୁ, ଅଣ୍ଡା ଦେଇ ଦେଇକରି ଗାଲି ଶୁଣୁଛୁ, ଦୁକାନ ବାଲା ଆମକେ କେତେ ଗାଲି ଗଲଜ କରୁଛନ୍, ଆମର ପରିବାର ଲୋକ ଆମକେ କେତେ ଗାଲି କରି ଦଉଛନ୍। ଅନ୍ୟ କ୍ଷେତ୍ରରେ SS teacher ମାନକେ ସେମାନକେ ଆଜି ସେମାନକେ ଯେ ଡ୍ୟୁଟି ଚାକିରି ଦେଲେ ବେଲେ କାଲି ଦରମା ବଢୁଛେ, ଆମରଟା କିଛି ନି ବଢ଼ବାର୍। କାଁ କାରଣ ନି ବଢ଼ବାର୍? ସରକାର ଆମେ କାଁ କାମ ନି କରବାର୍ କାଁ? ସେଥିର୍ ଲାଗି ଆଜ୍ଞା, ଇଟା ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଶୁଣିବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ବିଚ ରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇ ରାସ୍ତାରେ ବସିଥିବୁ।
ଆମେ 21 ତାରିଖ ଦିନ ବିଧାନସଭା ଘେରାଉ କରିଥିଲୁ, କିନ୍ତୁ ସରକାର ଆମର କିଛି ଶୁଣିଲେ ନାହିଁ। ସେଥିପାଇଁ ପ୍ରତି ବ୍ଲକରେ ଆମେ 22 ତାରିଖରୁ ବସୁଛୁ। ଆଉ ଯେପର୍ଯ୍ୟନ୍ତ ସରକାର ଆମର ଶୁଣିବେ ନାହିଁ, ଆମେ ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ବସିଥିବୁ। ଆମର 8 ଦଫା ଦାବି ଅଛି। ଏକରେ ହେଲା, ଯେଉଁମାନଙ୍କୁ ଏଇଟା ଡିସମିସ୍ କରାଯାଇଥିଲା, ସେମାନଙ୍କୁ ପୁନର୍ବାର ଦିଆଯାଉ ପୋଷ୍ଟିଂ। ସବୁ ଅଲ୍ ଓଡ଼ିଶା ବସୁଛନ୍ତି ବିଧାନସଭାରେ, ପ୍ରତି ଜିଲ୍ଲାର ଗୋଟେ ଗୋଟେ ପ୍ରତିଦିନ ବସୁଛନ୍ତି, ଆଉ ଆମେ ପ୍ରତିଦିନ ବ୍ଲକରେ ବସିବୁ।
ବଲାଙ୍ଗୀରରୁ ସ୍ୱତନ୍ତ୍ର ପ୍ରତିନିଧି ଜଗଜୀବନ ଛୁରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।